Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ଡେଡ୍ ଯେଉଁ LED light ରହୁଛି, RGB LED light ରହୁଛି, ତାକୁ ରିପେୟାର କରିବା। ଆଗକୁ ଦିୱାଲି ଆସୁଛି, ତ ଦିୱାଲି ପାଇଁ ଆମେ ୟାକୁ ରିପେୟାର କରିବା ଆଉ ୟାକୁ ଆମେ କ'ଣ ମୋଡ଼ିଫିକେସନ୍ କରିବା, କେମିତି ୟୁଜ୍ କରିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ସାଙ୍ଗମାନେ, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ତ ଏବେ ଆମେ ୟାକୁ ଦେଖ, ଟୋଟାଲି ଓପନ୍ କରିଦେଲେ ତ ଏମିତି ଏଇଠି ଏମିତି ପ୍ରେସ୍ କରିକି ଉପରକୁ ଭିଡ଼ିବ, ଦେଖ ସେ ଆରାମସେ ଓପନ୍ ହେଇଯିବ। ଦେଖ, ଏଇ ଟାଇପ୍ର। ତ ୟା ଭିତରେ ଦେଖ, ଛୋଟ ଡ୍ରାଇଭରଟେ ରହୁଛି, ତ ଆଉ ଗୋଟେ ମୋଟର ରହୁଛି, ଆଉ ଉପରେ କିଛି ଆମର RGB LED ରହୁଛି। ତ ଏବେ ଦେଖ, ଏଇ ଡ୍ରାଇଭର ବି ଆମର ରଷ୍ଟ ପୁରା ହେଇଯାଇଛି, ଯେଉଁଥିଲାଗି ଜାଲ ଚାଲୁନି ଜମା। ମୁଁ ଦେଖେଇ ଦେଉଛି। ତ ଦେଖିପାରୁଛ, ୟା ଟ୍ରାଞ୍ଜିଷ୍ଟର ବଗେରା ପୁରା ରଷ୍ଟ ହେଇଯାଇଛି। ଦେଖ, ଛିଡ଼ି ସାରିଲାଣି ଟ୍ରାଞ୍ଜିଷ୍ଟର ଗୋଟେ ପଟୁ। ତ ଏଇ ଟାଇପ୍ର ଏଇ କଣ୍ଡିସନ୍ ଅଛି। ଆମେ ୟାକୁ ପୁରା ଟୋଟାଲି ଚେଞ୍ଜ କରିବା ଆଉ ନୂଆ ୟାକୁ ଆମେ ଲଗେଇବା, ଯେମିତି ଅଧିକା ଦିନ ଚାଲିବ। ତ ଫାଷ୍ଟ ମୁଁ ଏସବୁ ଜିନିଷକୁ କାଟି ଦେଉଛି ଆଉ ବାହାର ଦେଉଛି। ଆମର ଯାହାର ବି ସବୁ ୱେଷ୍ଟ ମେଟେରିଆଲ୍ ଅଛି, ଆମେ ଟୋଟାଲି ସବୁ ଏଥିରୁ ଚେଞ୍ଜ କରିଦେବା। କେବଳ କ୍ୟାବିନେଟ୍ ଆଉ ମୋଟର ହିଁ ରହିବ। ଦେଖିପାରୁଛ, ଇଏ ଆମର RGB LED। ଏଠି ବି ମୁଁ ଚେକ୍ କରିଥିଲି, ଲାଇଟ୍ ଆମର ରେଡ଼୍ କଲର୍ କେବଳ ଗ୍ଲୋ କରୁଛି ଆଉ ବ୍ଲୁ, ଗ୍ରୀନ୍ ଏସବୁ ଆମର ଡେଡ଼୍ ହେଇସାରିଛି। ତ ଇଏ ଦେଖ, ଆମର ମୋଟର ପଏଣ୍ଟ ଗୋଟେ ବ୍ଲାକ୍ ଆଉ ଗୋଟେ ରେଡ଼୍ ଆସିଛି। ତ ମୋଟର ଆମର ରୋଟେଟ୍ କଲେ ଆମର ଏ ଯେଉଁ ସାଫ୍ଟ ଅଛି, ରୋଟେସନ୍ କରିବ। ତ ଆମେ ଫାଷ୍ଟ ୟା ଉପରେ କ'ଣ କରିବା ନା, ଗୋଟେ ମୁଁ DOB ନେଉଛି, କଲର୍ DOB। ଦେଖିପାରୁଛ, ଇଏ ଆମର 7 କଲର୍ DOB ରହୁଛି। ଇଏ ଆମର ରନିଂ ହେବ, ସିଙ୍ଗିଲ୍ କଲର୍ ବି ଲାଗିବ। ତ ଏହାର ଭିଡ଼ିଓ ମୋ ଚ୍ୟାନେଲ୍ ଆଗରୁ ଅଛି। ୟାକୁ ଆମେ କେମିତି ଡ୍ରାଇଭରରେ ଜଣେ ଭାଇ କହିଥିଲେ ୟୁଜ୍ କରିବା, ତାକୁ ବି ଲଗେଇ ଦେଇଛି। ତ ୟାକୁ ଏଠି ଫିଟ୍ କରିବା ପାଇଁ ଦେଖ, ଇଏ ଆମର ପୁରା ପରଫେକ୍ଟ ଯାଇକି ତଳେ ସିଟ୍ ନେଉନି, ତ ବେସ୍ରେ ଆମର ଲାଗୁନି। ତାମାନେ ଇଏ କ'ଣ କରିବା ନା, ଆମର ଟିକେ ହାଇଟ୍ରେ ରହୁଛି, ସେଥିଲାଗି ଆମେ ୟାକୁ କିଛି ଯୋଗାଡ଼ ଲଗେଇବା, ଯେଉଁଥିଲାଗି ଆମେ ୟାକୁ ଟିକେ ଉପରେ ରଖିବା। ଦେଖିପାରୁଛ, ସେଥିପାଇଁ ମୁଁ ଦୁଇଟା ହିଟ୍ ସିଙ୍କ୍ ପ୍ଲେଟ୍ ନେଇଛି। କେଉଁଠୁ ନା ଆମର 9 ୱାଟ୍ ଯେଉଁ LED bulb ରହୁଛି, ତ ଡୋମେଷ୍ଟିକ୍ ୟୁଜ୍ କରୁଛେ, ସେଇ ଦୁଇଟାରୁ ମୁଁ ଖୋଲି ଦେଇଛି ୱେଷ୍ଟ ମେଟେରିଆଲ୍ ଯେଉଁ ଥିବ। ତ ସେଇ ଦୁଇଟାକୁ ଆମେ କ'ଣ କରିବା ନା, ଏଇ ବେସ୍ରେ ଯଦି ଆମେ ଫିଟ୍ କରିବା, ଏ ଟିକେ ହାଇଟ୍ ହେଇଯିବ। ୟା ଉପରେ ଆମେ ସେଟ୍ କରିନେବା ଆରାମସେ ଆମ କଲର୍ DOBକୁ, ଯେଉଁଥିଲାଗି ଆମକୁ ହିଟ୍ ସିଙ୍କ୍ ମିଳିଯିବ, ୱିଥ୍ ହାଇଟ୍ ବି ଆମକୁ ମିଳିଯିବ। ଦେଖିପାରୁଛ, ଏଇ ଟାଇପ୍ର ଆମେ ୟାକୁ ସେଟ୍ କରିବା। ମୁଁ ଦେଖେଇଦେଲି କେମିତି ସେଟ୍ କରିବା। ତ ମୁଁ ଏଠି ଫେଭିକ୍ୱିକ୍ ଲଗେଇକି ୟାକୁ ଫିକ୍ସ କରୁଛି ଆଉ ତୁମକୁ ଦେଖାଉଛି। ଦେଖ, ଏଥର ପୁରା ଫ୍ରିରେ ରହୁଛି, ହାଇଟ୍ରେ ବି ଆମର ରହୁଛି। ତ ୟାକୁ ମୁଁ ସେଟ୍ କରୁଛି, ତୁମକୁ ଦେଖାଉଛି। ଏବେ ଦେଖ, ମୁଁ ଏଠି ଫେଭିକ୍ୱିକ୍ ଦେଇକି ଆମର ବେସ୍ରେ ଗୋଟେ ହିଟ୍ ସିଙ୍କକୁ ଲଗେଇ ଦେଇଛି। ତା ସାଇଡ଼୍ରେ ମୁଁ ଫେଭିକ୍ୱିକ୍ ଦେଉଛି। ୟା ଉପରେ ଆଉ ଗୋଟେ ଆମର ହିଟ୍ ସିଙ୍କ ଲଗେଇଦେବା, ଯେଉଁଥିଲାଗି ଆମର ହାଇଟ୍ ଓଭର ହେଇଯିବ ଆଉ ଆମର DOB ଯେମିତି ଆମର ପରଫେକ୍ଟ ରହିପାରିବ। ତ ଦେଖିପାରୁଛ, ଏଇ ଟାଇପ୍ର ଆଉ ଗୋଟେ DOBକୁ ଲଗେଇକି ଆମେ ଫେଭିକ୍ୱିକ୍ ଲଗେଇ ନେବା, ଏହାକୁ ଫିକ୍ସ କରିନେବା ଏଠି। ତ ୟା ଉପରେ ଆମର ରହିବ କ'ଣ ନା ଆମର କଲର୍ 7 କଲର୍ ଯେଉଁ DOB ଆସୁଛି। ତ ସାଙ୍ଗମାନେ, ଦେଖିପାରୁଛ, ଏଇ ଟାଇପ୍ର ଆମେ ପୁରା ପରଫେକ୍ଟ ଫିଟ୍ କରିନେବା। ମୁଁ ଫେଭିକ୍ୱିକ୍ ଆପ୍ଲାଏ କରିଦେଉଛି। ଦେଖିପାରୁଛ, ତ ଏମିତି ସାଇଡ଼୍ ସାଇଡ଼୍ରେ ଫେଭିକ୍ୱିକ୍ ଆପ୍ଲାଏ କରିନେବା। ତ ଇଏ ଦେଖ, ଏମିତି ଟିକେ ସମୟ ହୋଲ୍ଡ କରିକି ରଖିଲେ ଇଏ ଆମର ଫିକ୍ସ ବସିଯିବ। ଏ ଲାଇଟ୍ ଆମର ଭାଇ ପରଫେକ୍ଟ ଗ୍ଲୋ କରିବ। ଦେଖେଇଦେବି ମୁଁ ଫାଷ୍ଟ ଯେଉଁ ଦେଖେଇଲି ତୁମକୁ ଟିକେ ନାକୁ, ତ ଏଇ ଲାଇଟ୍ ହିଁ ଗ୍ଲୋ କରୁଛି। ଦେଖିପାରୁଛ, ଇଏ ଆମର ପୁରା ଫିକ୍ସ ବସିସାରିଛି। ତ ଏଥର ଆମେ କ'ଣ କରିବା ନା, 7 କଲର୍ DOBକୁ ଏଇଠି ଇନଷ୍ଟଲ୍ କରିବା। ତ ୟାକୁ ବି ସେମିତି ଫେଭିକ୍ୱିକ୍ ଆପ୍ଲାଏ କରିକି ଏଠି ଫିକ୍ସ କରିବାର ଆମର ଅଛି। ତ ମୁଁ ୟାକୁ ଫେଭିକ୍ୱିକ୍ ଲଗେଇ ଦେଇକି ତୁମକୁ ଦେଖାଉଛି। ତାପରେ ଆମର ଦେଖିପାରୁଛ, ଏ ସାଇଡ଼୍ ଆମର ଟିକେ ବଡ଼ ଅଛି, ଯେଉଁଥିଲାଗି ଲାଗୁଛି। ତ ୟାକୁ ମୁଁ ଫାଇନାଲି ଯେଉଁ ତଳେ ଆମର ଯେତେ ସବୁ ଅଛି ପାଖୁଡ଼ା ଟାଇପ୍ର, ତ ତାକୁ ଖୋଲିଦେବା। କେବଳ ଆମର ଯେଉଁ ଲେନ୍ସ ଅଛି, ଲେନ୍ସ ଯେଉଁ ଆମର ରିଫ୍ଲେକ୍ଟ ହେବ, ସେଇଟାକୁ ଆମେ ଏଠି ରଖିବା। ତ ମୁଁ ୟାକୁ ଏବେ ଫିକ୍ସ କରୁଛି ଆଉ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଛ, ଏଥର ମୁଁ କ'ଣ କରିଛି ନା ଆମର ଯେଉଁ କଲର୍ DOBକୁ ଏଠି ବି ଫେଭିକ୍ୱିକ୍ ଦେଇକି ଇନଷ୍ଟଲ୍ କରିଦେଇଛି। ସେଥିରୁ ଦୁଇଟା ଦେଖ, ହ୍ୱାଇଟ୍ କଲର୍ ପତଳା ୱେୟାର ମୁଁ ନେଇଛି। ସାଙ୍ଗମାନେ, ୱେୟାରର ଗେଜ୍ ଭଲ ଅଛି, ଟିକେ ଭଲ କ୍ୱାଲିଟି ୱେୟାର ନେବ, କିନ୍ତୁ ପତଳା ୱେୟାର ନେବାର ଅଛି, କାହିଁକିନା ଯେମିତି ଆମର ଲାଗି ନ ଯାଇକି ଗୋଟେ ଛିଡ଼ି ନଯାଏ। ତ ଦେଖିପାରୁଛ, ଏଇଠି ଆମେ ଏମିତି ପତଳା ୱେୟାର ଦୁଇଟାକୁ ନେଇଯାଇଛି। ଗୋଟେ ନ୍ୟୁଟ୍ରାଲ୍ ଆଉ ଗୋଟେ ଲାଇନ୍ରୁ ମୁଁ ନେଇଛି। ଏଇଟା ଲେଖା ହେଇଥିବ ଏନ୍ ଗୋଟେ, ଏଲ୍ ଗୋଟେ, ଯେଉଁଦିଟା ଆମେ AC 220 volt direct ଆମେ ଦେଇପାରିବା। ତ ତା ଉପରେ ଆମେ ଏଇ ରିଫ୍ଲେକ୍ଟର ଯେଉଁଟା ରହୁଛି, ଲେନ୍ସଟା, ତାକୁ ରଖିବା। ତ ଦେଖ, ଏଇ ଟାଇପ୍ର ମୁଁ ଛୋଟ ବନେଇ ଦେଇଛି, ଆକୁ ଖୋଲି ଦେଇଛି ଟୋଟାଲି ସେଟ୍କୁ, କାହିଁକିନା ଏଇସବୁ ରହିଲେ ଆମର ଲାଗୁଛି ଆଉ ଏଇ ଲେନ୍ସରେ ହିଁ ଆମର ରିଫ୍ଲେକ୍ଟ ହେବ, ଏଇ ସାଇଡ଼୍ରେ କେବଳ ଶୋ ପିସ୍। ତ ଦେଖିପାରୁଛ, ଏଇଟା ଆମର ଛୋଟ ଛୋଟ ଏମିତି ସ୍କୋୟାର ଟାଇପ୍ର ଦେଖାଯାଉଛି। ତ ଏଇଟା ଆମର ଲାଇଟ୍ଟା ରିଫ୍ଲେକ୍ଟ ହେଇକି ଚାରିଆଡ଼େ ସ୍ପ୍ରେଡ଼୍ ହେବ, ସବୁ ଅଲଗା ଅଲଗା ପଏଣ୍ଟ ଦେଖାଯିବ। ତ ସେଇଥିଲାଗି ମୁଁ କେବଳ ଏଇଟାକୁ ରଖିଛି, କାହିଁକିନା ଏ ବଡ଼ଟା ଲଗେଇଦେଲେ ଆମର ଲାଗିଯାଉଛି, ଯେଉଁଥିଲାଗି ଆମର ମୋଟର ରୋଟେସନ୍ ଯେତେବେଳେ କରିବ, ସେତେବେଳେ ଆମର ରୋଟେସନ୍ ପ୍ରପର୍ କରିପାରିବନି ଆଉ ଅଟକିଯିବ। ତ ଏତିକି ଆମେ ବନେଇବାର ଅଛି। ଦେଖିପାରୁଛ, ଏଇ ଟାଇପ୍ର ଆମେ ସେଟ୍କୁ ବନେଇ ଦେଇଛେ ଟୋଟାଲି।
ସାଙ୍ଗମାନେ, ଏଥର ଦେଖ, ମୋଟରକୁ ସପ୍ଲାଇ ଦେବା ପାଇଁ ମୁଁ ଗୋଟେ 5 ଭୋଲ୍ଟ SMPS ନେଇଛି। ସାଙ୍ଗମାନେ, ଏଇ SMPS ଆମକୁ ଯେଉଁ ଚାର୍ଜର ରହୁଛି, ପୁରୁଣା ମୋବାଇଲ ଚାର୍ଜର ଦେଖିବ, ତାର ଛିଡ଼ି ଯାଇଥିବ, ସେଇ ମୋବାଇଲ ଚାର୍ଜରରୁ ଓପନ୍ କରିଦେବ, ଯେଉଁଟା ଆମର ଭଲ କଣ୍ଡିସନ୍ ଅଛି। ଗୋଟେ ପଟେ ଦେଖ, 400 ମାଇ ଭୋଲ୍ଟେଜର କାପାସିଟରଟେ ଅଛି, ଗୋଟେ ପଟେ 16 ଭୋଲ୍ଟେଜର କାପାସିଟର ଅଛି। ଏଠି ଦେଖ, ପଜିଟିଭ୍ ଆଉ ନେଗେଟିଭ୍ ସାଇନ୍ ବି ଅଛି। ତ ଇଏ ହେଲା ଆମର ଆଉଟପୁଟ୍, ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ଆମ ମୋଟରର ଲାଲି ଆଉ କଳାରେ ଲାଗିବ। ଆଉ ଆମର ରହିଲା ଆନାଦର ସାଇଡ଼୍, ସେ ଆମର ହେବ AC input. ଦେଖିପାରୁଛ, ଏଇଠି ଆକୁ ଆମେ ସୋଲ୍ଡିଂ କରିନେବା। ମୁଁ ଦେଖାଉଛି ତୁମକୁ। ଦେଖ, ଏଥର ମୁଁ ପ୍ରପର୍ ସୋଲ୍ଡିଂ କରିନେଇଛି ପଜିଟିଭ୍ ଆଉ ନେଗେଟିଭ୍ରେ। ତ ସାଙ୍ଗମାନେ, ଏଇ ଟାଇପ୍ର ଆମକୁ ସୋଲ୍ଡିଂ କରିନେବାର ଅଛି। ତାପରେ ଆମର ଧଳା ୱେୟାର ଦୁଇଟା ରହିଛି, ଯେଉଁଦିଟା ଆମର ଏଇଠି ଦେଖିପାରୁଛ, ଦେଖେଇ ଦେଉଛି ତୁମକୁ, 400 ଭୋଲ୍ଟର କାପାସିଟରଟେ ଅଛି। ତ ସେଇ ସାଇଡ଼୍ରେ ଆମର ଦୁଇଟା ପଏଣ୍ଟ ଅଛି, ଯେଉଁ ଦୁଇଟା ଆମର ଭୋଲ୍ଟେଜ୍ ଇନପୁଟ୍ ହେବ। ତ ସେଇଠି ଆମେ ଧଳା ୱାୟାର ଦୁଇଟାକୁ ବି ଲଗେଇ ଦେଉଛି। ମୁଁ ଦେଖେଇ ଦେଉଛି ତୁମକୁ, କଣ୍ଟିନ୍ୟୁ କର ଭିଡ଼ିଓକୁ। ଦେଖିପାରୁଛ, ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ, ଏଇ ଦୁଇଟା ପଏଣ୍ଟରେ ଆମେ ଧଳା ୱାୟାର ଦୁଇଟାକୁ ସୋଲ୍ଡିଂ କରିନେବାର ଅଛି। ସାଙ୍ଗମାନେ, ଏଥର ଦେଖ, ମୁଁ ଏଇଠି ଆମର ସୋଲ୍ଡିଂ କରିନେଇଛି। କ'ଣ କ'ଣ ମୁଁ ଦେଖେଇ ଦେଉଛି। ହ୍ୱାଇଟ୍ କଲର୍ ଯେଉଁ ୱେୟାର ଦୁଇଟା ହେଇଛି, ସେ ଦୁଇଟା ଆମର AC 220 volt ଆଉ ମୋଟରର ପଜିଟିଭ୍ ନେଗେଟିଭ୍ SMPSର ଆଉଟପୁଟ୍ରେ ଦେଇଦେଇଛି। ଆଉ ଦେଖିପାରୁଛ, ଏଇଠି ଯେଉଁ ଆମର LED ଲାଗିଛି, ତ ତାର ହ୍ୱାଇଟ୍ କଲର୍ ୱେୟାର ଦୁଇଟା ଆଣିକି କେଉଁଠି ଦେଇଛି ନା ଆମର ଦେଖ, SMPSର ଯେଉଁଠି AC 220 volt input ହେଉଛି, ଦେଖିପାରୁଛ, ଏଇଟା ଗୋଟେ ଛୋଟିଆ ବ୍ରିଜ୍ ରେକ୍ଟିଫାଏ ଲାଗିଛି। ତ ଏଇଟା ଆମର କ'ଣ ଭାଙ୍ଗି ଯାଇଥିଲା ଆମ ଯେଉଁ ହୋଲ୍ଡର କନେକ୍ଟର, ସେଥିଲାଗି ମୁଁ ଦୁଇଟା ତାର ଏଠୁ ବାହାକେଇ ଦେଇଛି। ଏ ତାର ଦୁଇଟା ଆମର କ'ଣ କରିବା ନା ଆମର ଆଉଟପୁଟ୍ କରିଦେବା। ଏବେ ୟାକୁ ମୁଁ ଏଇଠୁ ପୁରା ଫିକ୍ସ କରୁଛି ଆଉ ଟେଷ୍ଟିଂ ବି କରିବା, ଆମ ଲାଇଟ୍ କେମିତି ଗ୍ଲୋ କରୁଛି। ଦେଖିପାରୁଛ ସାଙ୍ଗମାନେ, ପୁରା ଫିକ୍ସ କରିନେବ। ତ ଏହାର ବ୍ୟାକ୍ ସାଇଡ଼୍ କ'ଣ ରହୁଛି ନା ଆମର ବଡି ପଟକୁ ରହୁଛି, ତ ଏଥିରେ ସର୍ଟ ସର୍କିଟ୍ ହେବାର ସେମିତି କିଛି ଚାନ୍ସ ବି ନାହିଁ। ତ ଆରାମସେ ୟାକୁ ଏମିତି ଦେଖିକି ଯେଉଁ ସାଇଜ୍ରେ ରହୁଛି, ତ ତାକୁ ୟାକୁ ଫିଟ୍ କରିନେବା ଆଉ ଆମେ ଟେଷ୍ଟିଂ କରିବା। ଦେଖାଇ ଦେଉଛି ମୁଁ। ଦେଖିପାରୁଛ, ଏଥର ମୁଁ ପୁରା ପ୍ରପର୍ ଫିଟ୍ କରିଦେଇଛି। ଏବେ ଲାଇଟ୍କୁ ରଖିଛି ଏଠି ଆଗରେ, ଦେଖ, ସୁଇଚ୍ ଲଗେଇଛି। ଇଏ ହେଲା ତା ୱେୟାର। ଏବେ ଦେଖ, ସୁଇଚ୍ ଦେଉଛି। ଦେଖିପାରୁଛ, ଆମ ଲାଇଟ୍ କେମିତି ପ୍ରପର୍ ରୋଟେସନ୍ କରୁଛି ଆଉ ଗ୍ଲୋ ବି ବଢ଼ିଆ କରୁଛି, ଦେଖିପାରୁଛ। ତ ଏ 7 କଲର୍ ଯେଉଁ DOB ରହୁଛି, ସେଥିରେ ଆମେ ଲାଇଟ୍କୁ ଆରାମସେ ୟୁଜ୍ କରିପାରିବା। ଆଉ ଆମର ଦେଖ, ରୋଟେସନ୍ ବି ବଢ଼ିଆ ହେଉଛି ଆଉ ଲାଇଟ୍ ବି କଲର୍ ୱାଇଜ୍ ଆମର ଫୋକସ୍ ଆସୁଛି। ଦେଖୁଛ, ଗ୍ରୀନ୍ କଲର୍ଟା କେତେ ବ୍ରାଇଟ୍ ଫୋକସ୍ ଆମର ଦେଖାଉଛି। ତ ସବୁ ରଙ୍ଗର ଦେଖ, ଯେତେ ଥର ଚେଞ୍ଜ କରିବା, ସେତେ ଥର ଗୋଟେ ଗୋଟେ କଲର୍ ଆମର ବି ଚେଞ୍ଜ ହେଇପାରିବ। ତ ଆରାମସେ ଦେଖ, ଇଏ ଦେଖ, ଆମର ଲାଇଟ୍ ପୁରା ପ୍ରପର୍ ଗ୍ଲୋ କରୁଛି। ତ ଭାଇ, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଭିଡ଼ିଓ ଯଦି ଭଲ ଲାଗିଥିବ, ତୁମ ପାଖରେ ଏମିତି ପୁରୁଣା ଜିନିଷ ଅଛି, ତ ତାକୁ ରିପେୟାର କରିବ ଆଉ ଏମିତି ୟୁଜ୍ କରିବ ଦିୱାଲିରେ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।